ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ।
ତା ପାଇଁ 20,000 ଏକ ଫିକ୍ସ
ଏହି ଦିବସ ଅବସରରେ ମାନ୍ୟବର ଓଡ଼ିଶା ସରକାର ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି।
20,000 ଟଙ୍କା
ଏବଂ ଏଇ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ସୁଭଦ୍ରାର ଚତୁର୍ଥ କିସ୍ତିର ଯେଉଁ ପ୍ରଦାନ କରାଯାଉଛି, ତାର ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି ଏଠି। ଆମ ଜିଲ୍ଲାରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ବେନିଫିସିଆରୀ ସେମାନେ ସୁବିଧା ସୁଯୋଗ ପାଇବେ, 5,000 ଟଙ୍କା ଲେଖାଏଁ ପାଇବେ। ଏବଂ ଆକୁ ଉପଜୀବ କରି ମଧ୍ୟ ବହୁତ ମହିଳା ମା ମାନେ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆର୍ଥିକ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ମଧ୍ୟ ସେମାନେ ସଚେଷ୍ଟ ହେଉଛନ୍ତି। ଆମ ଜିଲ୍ଲାରେ ମଧ୍ୟ ବହୁତ ଲକ୍ଷପତି ଦିଦି ଅଛନ୍ତି ଏବଂ ଆଜିକା ଦିନରେ ଆମେ କେବଳ ଲକ୍ଷପତି ଦିଦି ସୃଷ୍ଟି କରୁନାହୁଁ, ଲକ୍ଷପତି ଦାଦା ବି ସୃଷ୍ଟି କରୁଛୁ। ଗୋଟେ ଗୋଟେ ପରିବାରରେ MGNREGରେ 300 ଦିନ କାମ କରିକି ବର୍ଷ ତମାମ ସେମାନେ ମଧ୍ୟ ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି, ଯଦ୍ୱାରା ଆମ ଜିଲ୍ଲାର ଯେଉଁ ଥିଲା ଏଠି ପ୍ରବାସୀ ଶ୍ରମିକ ପ୍ରବଣତା ଜିଲ୍ଲା ବୋଲି କୁହାଯାଉଥିଲା, ସେଥିରେ ରୋକ ଲାଗିଛି। ଆମେ ଆଶା ପୋଷଣ କରୁଛୁ ଯେ ମାଆମାନେ ଯଦି ଆର୍ଥିକ ସ୍ତରରେ ସ୍ୱାବଲମ୍ବନ ହେବେ, ସ୍ୱଚ୍ଛଳ ହେବେ, ତାହେଲେ ସେ ପରିବାରକୁ ଚଳାଇବାର କ୍ଷମତା ରଖିବେ, ସ୍ୱାଭିମାନୀ ହେବେ। ମୁଁ ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା କହିବି ସବୁ ମାଆମାନଙ୍କୁ, ସେମାନେ ଆର୍ଥିକ ସ୍ୱଚ୍ଛଳ ଲାଭ କରନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନାର ଲାଭାଂଶ ପାଇ ଏବଂ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ନିଜର ସାମର୍ଥ୍ୟ ପ୍ରକାଶ କରନ୍ତୁ, ଯଦ୍ୱାରା ନାରୀମାନଙ୍କର ଯେଉଁ ଶକ୍ତି ଅଛି ତାକୁ ଯଦି ଜାଗ୍ରତ କରାଯିବ, ତାହେଲେ ଜିଲ୍ଲାର ଉନ୍ନତି ହେବ, ଜିଲ୍ଲାର ଉନ୍ନତି ସହିତ ରାଜ୍ୟର ଉନ୍ନତି ହେବ, ସାରା ଦେଶର, ସାରା ପୃଥିବୀର ବି ଉନ୍ନତି ହେବ।
ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଆମର ଏଇ ଯେଉଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି କରାହେଉଛି। ଆମର ଆଜି ସୁଭଦ୍ରା ମା ମାନେ ସମସ୍ତେ ଫୋର୍ଥ କିସ୍ତି 1,80,000 ବେନିଫିସିଆରୀ ଆମର ନୂଆପଡ଼ା ଜିଲ୍ଲାରେ ସମସ୍ତେ ପାଇବେ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରଭାତୀ ମ୍ୟାଡ଼ାମ୍ ତ ଯାହା କହିଲେ ଆପଣମାନେ କରିଥିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଯେତିକି ବେନିଫିସିଆରୀ ସମସ୍ତଙ୍କୁ ଆଜି 5,000 ହିସାବରେ ଫୋର୍ଥ କିସ୍ତି ଗୁଡ଼ାକ ଆଜି ଦେଇଛନ୍ତି। ଆଉ ଆଜି ମଧ୍ୟ ଆମର ଏଇଠି ଓମେନ୍ସ ଡେ ପ୍ଲସ୍ ଆମର ଏଇ ଯେଉଁ ସୁଭଦ୍ରା ଫୋର୍ଥ କିସ୍ତିର ଦୁଇଟା ଯାକ ମିଶିକି ଆୟୋଜନ କରାଯାଇଛି। ଏଥିରେ ଆମର କଲଚରାଲ ପ୍ରୋଗ୍ରାମ ସବୁ କରିକି ଆମେ ଏଇ ଅନୁସାରେ ସେଲିବ୍ରେଟ୍ କରିବୁ।